କ'ଣ କହିବେ, ଯେଉଁ ଧାନ ଚାଷୀମାନେ ଅଭାବୀ ବିକ୍ରିର ସମସ୍ୟାରେ ପଡ଼ିଥିଲେ, କ'ଣ କହିବେ ସେ ବାବଦରେ?
ଏଇ ଯେଉଁ ଧାନ ଉଠିନଥିଲା ବୋଲି ଡେଲି ଚାଷୀ ଭାଇମାନଙ୍କର କମ୍ପ୍ଲେନ୍ ଆସୁଥିଲା, ସରକାର ନିଶ୍ଚିନ୍ତ, ମୁଁ ଚାଷୀ ଭାଇମାନଙ୍କୁ ସମସ୍ତଙ୍କୁ କହିଥିଲି କି ସରକାର ନିଶ୍ଚିନ୍ତ ବିଷୟବସ୍ତୁ ଉପରେ ଗୁରୁତ୍ୱପୂର୍ଣ୍ଣ ବୈଠକ କରିଛନ୍ତି। ଯାହା ହଉ, ଆଜି 3-4 ଦିନ ହେଲା ଆମେ ସରକାରଙ୍କ ସାଙ୍ଗରେ କଥାବାର୍ତ୍ତା କରିଥିଲୁ, କଲେକ୍ଟରଙ୍କ ସାଙ୍ଗରେ, ମନ୍ତ୍ରୀଙ୍କ ସାଙ୍ଗରେ, ମୁଖ୍ୟମନ୍ତ୍ରୀଙ୍କ ସାଙ୍ଗରେ, ସମସ୍ତଙ୍କ ସାଙ୍ଗରେ କଥା ହେଲା ପରେ ସେ ଆଶ୍ୱାସନା ଦେଇଥିଲେ। ଆଜିକା ଡେଟ୍ରେ ସେ ଚିଠି ଅଲରେଡ଼ି ଜଗତସିଂହପୁର କଲେକ୍ଟରଙ୍କୁ ପଠାଇ ସାରିଛନ୍ତି। ଅଫିସିଆଲି 2 ଦିନ ଡିକ୍ଲେୟାର ହେଇଛି କି 2 ଦିନ ଆହୁରି ବଢ଼ିଲା, କିନ୍ତୁ ଆମକୁ ଯାହା ସୂଚନା ଅଛି, ଯାହା ମିଳିଛି କି 7 ତାରିଖ ପର୍ଯ୍ୟନ୍ତ ସେମାନେ ବଢ଼େଇବେ। ତ ଆପଣଙ୍କ ମାଧ୍ୟମରେ ସମସ୍ତ ଚାଷୀ ଭାଇମାନଙ୍କୁ ଆମର ଅନୁରୋଧ, ଯେଉଁ ବାଲିକୁଦା ଏରସମାରେ ଆମର ଯେଉଁ ଧାନ ନ ଉଠିଲା ବୋଲି ସବୁ ମଣ୍ଡିରେ ଲୋକମାନେ ହଇରାଣ ହେଉଥିଲେ, 80,000 ଆମର ଟାର୍ଗେଟ୍ ରହିଯାଇଥିଲା ବୋଲି ସେ ଟାର୍ଗେଟ୍ର ଚିଠି ଆଜି ପଳେଇ ଆସିଛି। ସମସ୍ତଙ୍କର ଧାନ 2 ଦିନ ଭିତରେ, 3 ଦିନ ଭିତରେ ଉଠିଯିବ। ତେଣୁ ଆପଣଙ୍କ ମାଧ୍ୟମରେ ଆମେ ସମସ୍ତ ଚାଷୀ ଭାଇମାନଙ୍କୁ ଅନୁରୋଧ କରୁଛୁ, କେହି ବ୍ୟସ୍ତବହୁଳତା ହୁଅନ୍ତୁନି, ସମସ୍ତଙ୍କ ଧାନ ଆଗାମୀ ଦିନରେ ନିଶ୍ଚିନ୍ତ ଉଠିବ। ଆଜିଠୁ ଆହୁରି ଟୋକନ୍ ସ୍କାନ୍ ହେବ 2 ଦିନ ପର୍ଯ୍ୟନ୍ତ, ତାପରେ ଆହୁରି 5 ଦିନ ଏକ୍ସଟେଣ୍ଡ ବି ହେବ, ତ ସମସ୍ତଙ୍କ ଧାନ ଉଠିବ।
ତଥାପି ଆପଣ କ'ଣ ଭାବୁଛନ୍ତି, କେତେ ତାରିଖ ଯାଏ ଶେଷ ସୀମା ରହିବ?
ମୁଁ ଯେମିତି ଆପଣଙ୍କୁ କହିଲି, ମୋ ପାଖରେ ଯେଉଁ ତଥ୍ୟ ଅଛି, 2 ଦିନ ବଢ଼ିଛି ଅବିକା। 2 ଦିନ ବଢ଼ିଲା ପରେ ଅବିକା ଯେଉଁମାନଙ୍କର ଥରେ ସ୍କାନ୍ ହେଇଗଲା ପରେ ଧାନ ସରକାର ତାର ଉଠେଇବ। ଆମର ସ୍କାନିଂ ପାଇଁ ଲୋକଙ୍କର ଯେଉଁ ଚିନ୍ତା ବିଷୟ ଅଛି, ତାଙ୍କ ମୁଣ୍ଡରେ ଯେଉଁ ଚିନ୍ତା ହେଉଛି କି ଆମର ସ୍କାନ୍ ହେଇନି, ଆମ ଧାନ କେମିତି ଉଠିବ, ତ ଆଜି 31 ତାରିଖ ଲାଷ୍ଟ ରାତି 12ଟା ପରେ ସେ ଯେଉଁ 2 ଦିନ ହେବା କଥା, ସେ 2 ଦିନ ଆପଣଙ୍କୁ ଅନଲାଇନ୍ରେ ବି ଶୋ କରିଯିବ। 2 ଦିନ ଭିତରେ ସମସ୍ତଙ୍କର I scan ହେଇଯିବ। ଯେଉଁମାନଙ୍କର ଧାନ ରହିଯାଇଛି ସେମାନଙ୍କର ସ୍କାନ୍ ହେଇକି ସମସ୍ତଙ୍କର ଉଠିବ। ଆମ ପାଖରେ ପୁରା ଲିଷ୍ଟ ଅଛି ବାଲିକୁଦା ଏରସମାର, ସବୁ ଅଲରେଡ଼ି ସିଏସ୍ଓଙ୍କୁ ଦିଆହେଇଛି, ସିଏସ୍ଓଙ୍କୁ ବି କୁହାହେଇଛି, କଲେକ୍ଟରଙ୍କୁ ବି କୁହାହେଇଛି, ଆଜ୍ଞା ବାଲିକୁଦା ଏରସମା ଅବହେଳିତ ଅବସ୍ଥାରେ ଅଛି, ତେଣୁକରି ଅବିକା ଆଉ ସବୁ ଜାଗାରେ ଆପଣଙ୍କର ଭଲ ଠିକ୍ଠାକ୍ ମାତ୍ରାରେ ଜଗତସିଂହପୁର ଯେଉଁ ଉଠିବା କଥା ଉଠିଛି ଧାନ। ଖାଲି ବାଲିକୁଦା ଏରସମାରେ ଯେଉଁଟା ପ୍ୟାନିକ୍ ହେଉଥିଲେ ଲୋକ, ସେ ଲୋକଙ୍କର ଧାନ ଅବିକା 2 ଦିନ ଭିତରେ ବହୁତ ଉଠିଯିବ। ଯାହା ମୋ ପାଖରେ ଯେତିକି ନଲେଜ ଥିଲା, ଯେତିକି ମାନେ ମୋ ପାଖରେ ବିଷୟବସ୍ତୁ ଥିଲା, ମୁଁ ଜାଣିବାକୁ ପାଇଲି ସରକାର ମାଧ୍ୟମରେ ଆପଣଙ୍କ ପାଖରେ ରଖିଲି। କିନ୍ତୁ ମୋର ଆଶା ଅଛି, ସରକାରଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ କି ଆଉ 5 ଡେଜ୍ ବଢ଼ାନ୍ତୁ, 2 ଦିନ ଜାଗାରେ 5 ଦିନ ଆହୁରି ବଢ଼େଇକି 7 ତାରିଖ ପର୍ଯ୍ୟନ୍ତ ଏଟାକୁ କରନ୍ତୁ ବୋଲି ସରକାରକୁ କୁହାହେଇଛି।
ମୁଁ ହେଉଛି ଆମ ସମବାୟ ସମିତି ବାଲିକୁଦା ବ୍ଲକର ସଭାପତି ଅଛି। ତେଣୁ ଆଜିକା ଡେଟ୍ରେ ଆମର ଯେଉଁ ବାଲିକୁଦା ବ୍ଲକ ଆଉ ଏରସମା ବ୍ଲକ ଦୁଇଟା ଯାକ ବ୍ଲକ ଅଛି, ଚାଷୀ ଭାଇମାନେ ଧାନ କିଣି ଦେବା ପାଇଁ, ଯେଉଁ ବିକ୍ରୟ କରିବା ପାଇଁ ବହୁ ଅସୁବିଧାର ସମ୍ମୁଖୀନ ହେଉଥିଲେ। କିନ୍ତୁ ଆଜି ଯିଏ ବିଜେପିର ନେତା ଅଛନ୍ତି ସତ୍ୟସାରଥୀ ମହାନ୍ତି ମହୋଦୟ, ତାଙ୍କର ପ୍ରଚେଷ୍ଟାରେ ବାଲିକୁଦା ଏରସମାର ଚାଷୀ ଭାଇମାନଙ୍କର ଧାନ ଯିବା ପାଇଁ ସବୁ ପ୍ରକାର ଅନ୍ଧାରକୁ ଆଲୋକିତ କରିଛନ୍ତି ସତ୍ୟସାରଥୀ ମହାନ୍ତି ମହୋଦୟ। ଏବଂ ସିଏ ଯେଉଁ କାର୍ଯ୍ୟ କରିଛନ୍ତି ତା ଇତିହାସରେ ଲିପିବଦ୍ଧ ହୋଇ ରହିବ। ଚାଷୀମାନଙ୍କର ନେତା ସିଏ, ବାଲିକୁଦା ଏରସମାର ଚାଷୀ ଭାଇମାନଙ୍କ ପାଇଁ ସେ ଯାହା ଆଜି କରିଛନ୍ତି ତାହା ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ ହୋଇ ରହିବ। ସାରା ଚାଷୀ ଭାଇମାନେ ବାଲିକୁଦା ଏରସମାର ମନେ ରଖିବେ।
ରଞ୍ଜନ ମନ୍ତ୍ରୀ, ପଞ୍ଚାୟତ ସମିତି ସଭ୍ୟ, ଅଳାଳ ଗ୍ରାମ ପଞ୍ଚାୟତ।
ଚାଷୀଙ୍କର ବର୍ତ୍ତମାନ ଯେଉଁ ଟାର୍ଗେଟ ଉପରେ ଥିଲା, ସେ ଭାବୁଥିଲେ ତାଙ୍କ ଧାନ ଯିବନି, ସନ୍ଦେହଜନକ ଭାବରେ ଥିଲେ, ବର୍ତ୍ତମାନ କ'ଣ ହେଇଛି, କ'ଣ କହିବେ?
ଆମେ ପ୍ରଥମରୁ କହିଛୁ, କୌଣସି ସନ୍ଦେହ କରିବାର କାରଣ ନାହିଁ, ନିଶ୍ଚିନ୍ତ ଭାବରେ ସବୁ ଧାନ ଯିବ। କେବଳ ବିରୋଧୀ ସରକାରକୁ ବଦନାମ କରିବା ପାଇଁ ତାଙ୍କର ଏ ଗୋଟେ ଗପ ଚାଲିଥିଲା।
କ'ଣ କହିବେ ଯେ 31 ତାରିଖ ଆଜି ଦିନରେ ଲାଷ୍ଟ ହେବାର ଥିଲା, ସେଥିପାଇଁ କ'ଣ ସବୁ ସରକାର ପଦକ୍ଷେପ ନେଇଛନ୍ତି?
ସରକାରଙ୍କୁ ଧନ୍ୟବାଦ ଦେବି, ମୋ ନେତା ସତ୍ୟସାରଥୀ ମହାନ୍ତିଙ୍କୁ ଧନ୍ୟବାଦ ଦେବି। ଅକ୍ଳାନ୍ତ ପରିଶ୍ରମ 3 ଦିନ କଲା ପରେ ସେ ଆମକୁ ଟାଇମ୍ ଏକ୍ସଟେନସନ୍ କରିଛନ୍ତି ଏବଂ ଟାର୍ଗେଟ୍ ବଢ଼େଇଛନ୍ତି, ଯେଉଁଟା ବିରୋଧୀ ଦଳଙ୍କୁ ବର୍ତ୍ତମାନ ଶକ୍ତ ଚାପୁଡ଼ା ହେଇଛି।
ବର୍ତ୍ତମାନ ଆପଣ ଦେଖୁଛନ୍ତି ସାଧାରଣତଃ ବେପାରୀମାନେ
ଶୁଣନ୍ତୁ, କୌଣସି ଚାଷୀଙ୍କୁ ବାଧ୍ୟ କରାଯାଇ ନାହିଁ 1650 ଟଙ୍କାରେ ବିକିବା ପାଇଁ। ଚାଷୀ ପାଖରେ ଯେତିକି ଜମି ଅଛି ଏବଂ ଯେତିକି ପ୍ରଡକ୍ସନ୍ ଅଛି ତାହା ରେଜିଷ୍ଟ୍ରେସନ୍ କରାଯାଇଛି ଏବଂ ଆମେ 90% ଧାନ ନେବୁ। ଏହା ଚାଷୀମାନଙ୍କୁ ମାନେ ଆମେ ବର୍ତ୍ତମାନ ସରକାରଙ୍କ କତିରେ ଚାଷୀଙ୍କ ପାଇଁ ପ୍ରସ୍ତାବ ରଖିଛୁ, ତାହା ମଧ୍ୟ ସଫଳ ହୋଇଛି। ଚାଷୀମାନେ 90% ଧାନ ବିକିବେ, ଏଥିରେ କିଛି ଦ୍ୱିଧା ନାହିଁ।